ଦୁର୍ନୀତିରେ ଉବୁଟୁବୁ ହେଉଛି ଓଡିଶା ଜୀବିକା ମିଶନ, ଆଉ ଦିଗହରା ହେଉଛି ପଞ୍ଚାୟତ ମହାସଂଘ। ବେଆଇନ କାମରେ ମାତିଛନ୍ତି ଅନେକ ବିଏଲସି। ବାରମ୍ବାର ଅଭିଯୋଗ ପରେ ବି ନା ନଜର ପଡୁଛି ଜିଲ୍ଲା ଡିପିଏମ୍ଙ୍କର, ନା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯାଜପୁର ଜିଲ୍ଲାପାଳ। ତେବେ ମହିଳା ସଶକ୍ତିକରଣକୁ ସରକାର ସର୍ବଦା ଗୁରୁତ୍ୱ ଦେଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ସୁନ୍ଦର ପଦକ୍ଷେପ ହେଉଛି ଓଡିଶା ଜୀବିକା ମିଶନ। ଆଉ ଏହାର ଅନ୍ତରାଳରେ ଚାଲିଛି ଭୟଙ୍କର ଆପତ୍ତିଜନକ କାର୍ଯ୍ୟ। ତେବେ ଗୋଟେ ପଟେ ସରକାର ମହିଳାମାନେ ସ୍ୱାବଲମ୍ବୀ ହେବା ଲାଗି ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ପ୍ରଚୁର ଅନୁଦାନ ଯୋଗାଉଛନ୍ତି, କିନ୍ତୁ ଯାଜପୁର ଜିଲ୍ଲାର ସୁକିନ୍ଦା, ଦାନଗଦି, ଧର୍ମଶାଳା ଓ ବଡ଼ଚଣା ବ୍ଲକରେ ବିଗତ ଦିନରୁ ଆସୁଛି ମାଳ ମାଳ ଅଭିଯୋଗ, ଆଉ ଯାହାକୁ ନେଇ ଅନେକ ଛାପା ଗଣମାଧ୍ୟମରେ ଖବର ପ୍ରସାରଣ ମଧ୍ୟ ଲଗାତାର ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ଗତ କିଛି ଦିନ ତଳେ ଧର୍ମଶାଳା ବ୍ଲକରେ ଏମ୍ବିକେ ଓ ବ୍ୟାଙ୍କ ମିତ୍ର ଚୟନରେ ଅନିୟମିତତା ନେଇ ଗଣ୍ଡା ଗଣ୍ଡା ଅଭିଯୋଗ ଆଣିଥିଲେ ପ୍ରାର୍ଥିନୀମାନେ। ଆଉ ଯାହାକୁ ନେଇ ଧର୍ମଶାଳା ବିଡିଓ, ଜିଲ୍ଲା ଡିପିଏମ୍ ଓ ଜିଲ୍ଲାପାଳ ଆଉ ଶେଷରେ ମୁଖ୍ୟମନ୍ତ୍ରୀ ଯାଏ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ ସେହିପରି ବଡ଼ଚଣା ବ୍ଲକରେ ମଧ୍ୟ ବିଗତ ଦିନରେ ମୋ ଉପକାର ବଗିଚା ନାଁରେ ଆସିଥିଲା ଦୁର୍ନୀତିର ଛିଟା। ତେବେ ଅନ୍ୟପଟେ ଦାନଗଦି ବ୍ଲକରେ ବେଆଇନ କାର୍ଯ୍ୟରେ ବିଏଲସି ଦମ୍ପତି ମାତିଥିବା ନେଇ ମହିଳା ବିଏଲସିଙ୍କ ବଦଳି ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି ଏମ୍ବିକେ ମାନେ। ଆହୁରି ମଧ୍ୟ ସୁକିନ୍ଦା ବ୍ଲକରେ ପଞ୍ଚାୟତ ମହାସଂଘରେ ସ୍ୱଚ୍ଛତା ନଥିବା ତଥା ବ୍ଲକରେ ଚାଲିଥିବା ଭ୍ରଷ୍ଟାଚାର ନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ଯାହାକୁ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଗଲେ ମଧ୍ୟ ମିଥ୍ୟା ରିପୋର୍ଟ ଦେବାରେ ପଛାଉନାହାନ୍ତି ବ୍ଲକ କର୍ତ୍ତୃପକ୍ଷ। ସେହିପରି ମହାସଂଘର ଆର୍ଥିକ କାରବାରରେ ସ୍ୱଚ୍ଛତା ନଥିବା ବେଳେ ଅଡିଟ୍ରେ ଧରାପଡ଼ିଛି ଜୀବିକା ମିଶନର ଅନିୟମିତତା। ଆଉ ଏ ମାଳ ମାଳ ଦୁର୍ନୀତି ଜିଲ୍ଲାବ୍ୟାପୀ ଆସୁଥିଲେ ମଧ୍ୟ ନା ନଜର ଅଛି ଡିପିଏମ୍ଙ୍କର, ନା କର୍ଣ୍ଣପାତ କରୁଛନ୍ତି ଜିଲ୍ଲାପାଳ। ତେବେ ଗୋଟେ ପଟେ ସରକାରୀ ସ୍ତରରେ ପ୍ରତି 3 ବର୍ଷରେ ବଦଳି ଥିବାର ବ୍ୟବସ୍ଥା ଥିବାବେଳେ ଯାଜପୁର ଜିଲ୍ଲାର ଅନେକ ବ୍ଲକରେ ନିର୍ଦ୍ଦିଷ୍ଟ କିଛି ବିଏଲସି ଆଉ ବିପିଏମ୍ ଦୀର୍ଘ ଦିନ ହେବ ପଡ଼ି ରହି ନିଜର ପତିଆରା ଏଠି ମେଲାଇଛନ୍ତି। ଏମିତିକି ବିଶେଷ ସୂତ୍ରରୁ ଯାହା ଖବର ମିଳିଛି ଯେ ଧର୍ମଶାଳା ଓ ଅନ୍ୟ କିଛି ବ୍ଲକରେ ବିଏଲସି ଓ ବିପିଏମ୍ଙ୍କ ଅନ୍ୟ ବ୍ଲକକୁ ବଦଳି ନିର୍ଦ୍ଦେଶ ଆସିଥିବା ବେଳେ ଉପରିସ୍ଥ ଅଧିକାରୀ ଓ କିଛି ରାଜନେତାଙ୍କୁ ହାତ କରି ପୁଣି ସେଇଠାରେ ପଡ଼ି ରହିବାକୁ ଯୋଜନା କରୁଥିବାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ତୁରନ୍ତ ଏ ଦିଗରେ ପଞ୍ଚାୟତରାଜ ମନ୍ତ୍ରୀ ତଥା ମୋ ସରକାର 5Tର ଏକ ସ୍ୱତନ୍ତ୍ର ଟିମ୍ ଦୃଷ୍ଟି ଦେଇ ଏଭଳି ଅଫିସରଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ। ବ୍ୟୁରୋ ରିପୋର୍ଟ, IBN Odisha.